ଗୁଜୁରାଟ ଉପକୂଳକୁ ପୁଣି ଫେରୁଛି ସାମୁଦ୍ରିକ ବାତ୍ୟା ବାୟୁ। ତେବେ ଆସନ୍ତାକାଲି ସନ୍ଧ୍ୟା ପର୍ଯ୍ୟନ୍ତ ସୌରାଷ୍ଟ୍ରରେ ମାଡ଼ ହେବାର ସମ୍ଭାବନା। ଏହି ବାୟୁର ପ୍ରଭାବ ଓଡ଼ିଶାର ଅନେକ ଜାଗାରେ ମଧ୍ୟ ଦେଖାଦେଇଛି। ଓଡ଼ିଶାରେ ମଧ୍ୟ ଆଜି ଅନେକ ଜାଗାରେ ବର୍ଷା ଓ ପବନ କିଛି ମାତ୍ରାରେ ଦେଖାଦେଇଛି। ତେବେ ଆପଣ ଭାବୁଥିବେ ଏହା କୌଣସି ମୌସୁମୀ କିମ୍ବା ଅନ୍ୟ କିଛି, କିନ୍ତୁ ଏହା ମୌସୁମୀ ବର୍ଷା ନୁହେଁ, ଏହା ହେଉଛି ବାୟୁର ପ୍ରଭାବ। ତେବେ ଆପଣଙ୍କ ଅଞ୍ଚଳରେ ବର୍ତ୍ତମାନ ପାଣିପାଗର ସ୍ଥିତି କ'ଣ ରହିଛି, ଆମକୁ ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଯଦି ଆପଣ ଏମିତି ସବୁ ଭିଡ଼ିଓ, ସବୁ ଅପଡେଟ୍ସ ପ୍ରଥମେ ଜାଣିବାକୁ ଚାହୁଁଛନ୍ତି, ନିଶ୍ଚିନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଫେରିଛି ବାୟୁ। ଗୁଜୁରାଟ ଉପକୂଳକୁ ପୁଣି ଫେରୁଛି ସାମୁଦ୍ରିକ ବାତ୍ୟା ବାୟୁ। ଗତ ଗୁରୁବାର ଏହାର ଗତିପଥ ବଦଳି ଯାଇଥିଲା। ଗିର୍ ସୋମନାଥ, ଦିଉ, ଜୁନାଗଡ଼ ଏବଂ ପୋରବନ୍ଦର ପାଖ ଦେଇ ତାହା ସମୁଦ୍ର ମଧ୍ୟରେ ହିଁ ଆଗକୁ ଚାଲି ଯାଇଥିଲା। ହେଲେ ପୁଣି ଥରେ ବାୟୁ ଫେରିଛି। ଆସନ୍ତାକାଲି ସନ୍ଧ୍ୟା ପର୍ଯ୍ୟନ୍ତ ସୌରାଷ୍ଟ୍ର ଓ କଚ୍ଛ ଉପକୂଳରେ ସ୍ଥଳଭାଗ ଛୁଇଁବା ସମ୍ଭାବନା ଥିବା ସୂଚନା ଦେଇଛି ପାଣିପାଗ ବିଭାଗ। ବାୟୁ ପୂର୍ବ ଭଳି ଶକ୍ତିଶାଳୀ ନାହିଁ। ଉପକୂଳରେ ଏହାର ପ୍ରଭାବରେ କେବଳ ଝଡ଼ ବର୍ଷା ହେବ। ସାମୁଦ୍ରିକ ବାତ୍ୟାର ତୀବ୍ରତା କମିଯିବାର ସମ୍ଭାବନା ଥିବାରୁ ଏହା ସାମୁଦ୍ରିକ ବତାସ କିମ୍ବା ଲଘୁଚାପ ଭାବେ ଉପକୂଳକୁ ଆସିପାରେ। ତେବେ ସାମୁଦ୍ରିକ ବାତ୍ୟାର ସମ୍ଭାବ୍ୟ ଗତିପଥ ପରିବର୍ତ୍ତନ ସମ୍ବନ୍ଧରେ ଗୁଜୁରାଟ ସରକାରଙ୍କୁ ସତର୍କ ସୂଚନା ଦେଇଛି। ସେପଟେ ଏପରି ସୂଚନା ପରେ ବାତ୍ୟା ମୁକାବିଲା ପାଇଁ ପୁରା ପ୍ରସ୍ତୁତି ଆରମ୍ଭ କରିଦେଇଛି କଚ୍ଛ ପ୍ରଶାସନ। ସମୁଦ୍ର ଉପକୂଳରେ ହାଇ ଆଲର୍ଟ ଜାରି ସହିତ ଉପକୂଳକୁ ଲୋକଙ୍କୁ ନ ଯିବାକୁ କୁହାଯାଇଛି। ତଳିଆ ଅଞ୍ଚଳରୁ ପ୍ରାୟ 30,000ରୁ ଅଧିକ ଲୋକଙ୍କୁ ରିଲିଫ କ୍ୟାମ୍ପକୁ ସ୍ଥାନାନ୍ତର କରିଛି ଗୁଜୁରାଟ ପ୍ରଶାସନ। ଗୁଜୁରାଟର ମୁଖ୍ୟ ଶାସନ ସଚିବ କହିଛନ୍ତି, ପରିସ୍ଥିତି ଉପରେ ସରକାରୀ କର୍ତ୍ତୃପକ୍ଷମାନେ ଦୃଷ୍ଟି ରଖିଛନ୍ତି। କ୍ଷୟକ୍ଷତି ଆଶଙ୍କା ଥିବା ଅଞ୍ଚଳରେ ଏନଡିଆରଏଫ ଟିମ୍ ସମ୍ପୃକ୍ତ ଅଞ୍ଚଳରେ ରହିବେ। ତେବେ ଆପଣଙ୍କ ଅଞ୍ଚଳରେ ବର୍ତ୍ତମାନ ପାଣିପାଗର ସ୍ଥିତି କ'ଣ ଅଛି? ଯେମିତିକି ବାୟୁର ପ୍ରଭାବରେ ଓଡ଼ିଶାରେ ବିଭିନ୍ନ ସ୍ଥାନରେ ବର୍ଷା ଦେଖାଦେଇଛି ଏବଂ ଏହା ସହିତ ପବନ ମଧ୍ୟ କିଛି ମାତ୍ରାରେ ହେଇଛି। ତେବେ ନିଶ୍ଚିନ୍ତ ଆପଣଙ୍କ ଅଞ୍ଚଳର ପାଣିପାଗ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଯଦି ଆପଣଙ୍କୁ ଏମିତି ସବୁ ଅପଡେଟ୍ସ ପ୍ରଥମେ ଜାଣିବାର ଅଛି, ତେବେ ନିଶ୍ଚିନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପରିମାଣରେ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।